କେନ୍ଦ୍ରାପଡ଼ା ଜିଲ୍ଲା ଗୋପଛକ 53 ନମ୍ବର ଜାତୀୟ ରାଜପଥ, ଯେଉଁଟା NH କୁହାଯାଏ। ଆପଣ ବାସ୍ତବ ଦେଖାଉଛୁ, ଦେଖନ୍ତୁ ଓଭରବ୍ରିଜ୍ ପାଖରେ, ସେ ଓଭରବ୍ରିଜ୍ ପାଖରେ ଦେଖନ୍ତୁ କୋଉଭଳି ଗାଡ଼ ହେଇଛି। ଇଏ ଗାଡ଼ ପାଣି କେଉଁଠୁ ଆସୁଛି, କେଉଁ ପାଣି ପାଇପ୍ ଲାଇନ୍ ଅଛି ଆମେ କହିପାରିବାନି, ଏଠି ଜିଲ୍ଲା ପ୍ରଶାସନ କହିପାରିବ। ଏ ପାଣି କେଉଁଠୁ, ଦେଖନ୍ତୁ କୋଉଭଳି ଖାଲ ଅଛି। ଇଏ ଖାଲ ଦେଖନ୍ତୁ, ଖାଲ କୋଉଠି ଦେଖନ୍ତୁ। ଆ ଦେହରେ ସାଧାରଣ ଲୋକ ମାନେ ଆସି ନେଇକିରି କଟକ ମେଡ଼ିକାଲ ଯାଉଛନ୍ତି, କିନ୍ତୁ କାହାକୁ ଜଣା ନାହିଁ। ନା ଜିଲ୍ଲା ପ୍ରଶାସନ ଜଣା ଅଛି, ନା NH department ଜଣା ଅଛି। ଯେଉଁ ରାଜନୀତି କାମ କରୁଛନ୍ତି ସେମାନଙ୍କୁ ଜଣା ନାହିଁ। କିନ୍ତୁ ଏ କାମ ସେ ଦେଖନ୍ତୁ, ପୁରା ଟୋଟାଲ ପାଣି। ଇଏ ପାଣି କେଉଁଠୁ ଆସୁଛି? ଇଏ ପାଣି ଯେଉଁ ଆସୁଛି କେଉଁଠୁ ଆସୁଛି, କେଉଁ ପାଣି, ସେ ନେଇକିରି ପ୍ରଶାସନ ଜାଣିବା ଦରକାର। ଇଏ ନେଇକି ଆମେ କହି ରଖୁଛୁ, ଇଏ ହେଉଛି 53 ରାଜପଥ, ପାରାଦ୍ୱୀପ ଯିବାକୁ ରାସ୍ତା, ଗୋପଛକ ଓଭରବ୍ରିଜ୍ ପାଖରେ। ଇଏ ରାସ୍ତାରେ ମିନିମମ୍ 20ରୁ 25 ଲୋକ ଆହତ ହେଇକି କଟକ ମେଡ଼ିକାଲ ଗଲେଣି, କିନ୍ତୁ କୌଣସି ବ୍ୟକ୍ତି ତାକୁ ସେ ଦେଖିପାରୁଥିବେ। ଏ ସେ ଦେଖନ୍ତୁ, ଅଟୋ ପୁରା ଅଟୋ ବି ଯାଇପାରୁନି। ଦେଖନ୍ତୁ ସିଧା ସଳଖ ଏ ଦେଖିପାରୁଥିବେ, ଦେଖନ୍ତୁ ପୁରା ଅଟୋ ବି ଯାଇପାରୁନି। ଲୋକ ଅଟୋକୁ ପେଲା ଯାଉଛି, ଜାଣିପାରୁଥିବେ। ଇଏ ପୁଣି NH ରାସ୍ତା, ରାଜବୀର କାମ କରୁଛି, ଅଟୋକୁ ପେଲା ଯାଉଛି। ଦେଖନ୍ତୁ, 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 ଅଟୋକୁ ପେଲା ଯାଉଛି, ଦେଖିପାରୁଥିବେ। ଇଏ ଏଭଳି ଖାଲ ଅଛି ଏଠି। ପୁଣି ଏ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି? ଆମେ କହିବା କଥା ହେଉଛି, ଇଏ ପାଣି କୋଉଠୁ ଆଉଛି, ଇଏ ପାଣି କୋଉଠୁ ଆଉଛି, ତାକୁ ଦେଖିବ କିଏ? ପ୍ରଶାସନ। ସେ ନେଇକରି NH department ନାଇରେ ତେଲ ଦେଇ ଶୋଇଛନ୍ତି। ପାଣି କୋଉଠୁ ଆସୁଛି ସେ ନେଇ ଆମ ଯେଉଁ ଅଛନ୍ତି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକି ନା ସାଧାରଣ ଲୋକ ଜୀବନ ଯାଉଛି, ଦାୟୀ କିଏ ହବ? କିନ୍ତୁ କାଲି ସକାଳେ କଲେକ୍ଟର କୁଆଡ଼େ ପଳେଇବେ, ଜିଲ୍ଲାପାଳ କୁଆଡ଼େ ପଳେଇବେ? ସେ ନେଇକିରି ଆମେ ଅନୁରୋଧ କରୁଛୁ, ଏକୁ କେମିତି ମରାମତି କରାଯାଉ, ପାଣି କୋଉଠୁ ଆସୁଛି ଇଏ ପାଣି ବନ୍ଦ କରାଯାଉ, ଇଏ କାମ ଠିକ୍ କରାଯାଉ। କାହିଁକି ନା ଇଏ ହେଉଛି ଜାତୀୟ ରାଜପଥ, NH road, ସବୁବେଳ ପାଇଁ ଟ୍ରକ୍ ଫକ୍ ଚାଲୁଛି। ଆ ଦେହରେ ଲୋକ ଦୁର୍ଘଟଣା ହେଇକିରି ମେଡ଼ିକାଲ ଯାଉଛନ୍ତି, କାହା ଜୀବନ ପଳେଇ ଯାଉଛି। ଦେଖିବା ବାକି ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି କି ନା? କେନ୍ଦ୍ରାପଡ଼ାରୁ ନାମର ରିପୋର୍ଟ, ଷ୍ଟାର୍ଟ ନ୍ୟୁଜ୍।